ଦୀର୍ଘ ସମୟ ଜେରା ପରେ ଇଡି ଅଫିସରୁ ବାହାରିଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଆଜି ଦୀର୍ଘ 9 ଘଣ୍ଟା ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖେ ପାଖେ ରହୁଥିବା ତାଙ୍କ ଗାଡ଼ି ଡ୍ରାଇଭରକୁ ପଚରାଉଚରା କରିଛି ଇଡି। ଚନ୍ଦନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ସେହିପରି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଲଗାତାର ଦ୍ୱିତୀୟ ଦିନରେ 14 ଘଣ୍ଟା ଜେରା କରାଯାଇଛି। ଅନ୍ୟପକ୍ଷରେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏପର୍ଯ୍ୟନ୍ତ ଇଡିର ତଦନ୍ତ ଠିକ୍ ଚାଲିଛି, ଆଗକୁ ଆହୁରି ବଡ଼ ବଡ଼ ନାଁ ଏହି ଘଟଣାରେ ସାମ୍ନାକୁ ଆସିବ। ଦୀର୍ଘ ସମୟ ଜେରା ପରେ ଇଡି ଅଫିସରୁ ବାହାରିଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଆଜି ଦୀର୍ଘ 9 ଘଣ୍ଟା ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖେ ପାଖେ ରହୁଥିବା ତାଙ୍କ ଗାଡ଼ି ଡ୍ରାଇଭରକୁ ପଚରାଉଚରା କରିଛି ଇଡି। ଚନ୍ଦନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ସେହିପରି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଲଗାତାର ଦ୍ୱିତୀୟ ଦିନରେ 14 ଘଣ୍ଟା ଜେରା କରାଯାଇଛି। ଅନ୍ୟପକ୍ଷରେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏପର୍ଯ୍ୟନ୍ତ ଇଡିର ତଦନ୍ତ ଠିକ୍ ଚାଲିଛି, ଆଗକୁ ଆହୁରି ବଡ଼ ବଡ଼ ନାଁ ଏହି ଘଟଣାରେ ସାମ୍ନାକୁ ଆସିବ।